ତ ଆଜି ତୁମ ସାନ ପୁଅ ଭୁବନେଶ୍ୱର ପଳେଇ ଯାଉଛି। ଏଇ 3ଟା ବେଳକୁ ବାହାରିବ ଘରୁ। ଆଜି ଟିକେ ଖରା ବି ହେଉଛି, ଦେଖନ୍ତୁ, ବହୁତ ବଢ଼ିଆ ଖରା ଟିକେ ହେଉଛି। ଟିକେ ଲୁଗାପଟାଟା ଶୁଖିଯିବ। ଆଉ ଲୁଗା ତ ପ୍ରଚୁର ଲୁଗା ହେଉଛି। ଲୁଗା କେତେବେଳେ କାଚିବା ବନ୍ଦ ହେଉନି, ପୁରା ସବୁବେଳେ ଲୁଗା କଚା ଚାଲିଛି।
ଆଉ ଯେଉଁ ପୋଇ ଆପଣମାନଙ୍କୁ ଦେଖାଉଥିଲି ନା, ସେଇ ପୋଇରୁ ମୁଁ କିଛି ତୋଳିକି ରଖିଛି, ତା ହାତରେ ଦେବି। ଲୁଗାପଟା ସେ ବେଶୀ ଆଣିନଥିଲା ତ ସେଥିପାଇଁ ମୁଁ ତା ଲଗେଜରେ ଦେଇଦେବି। ଆଉ ଆପଣମାନଙ୍କ ଅଙ୍କଲ ବି ପୋଇ ବହୁତ ଭଲ ପାଆନ୍ତି। ଆଉ ଏଠି ବି କିଏ ପୋଇ ବେଶୀ ଖାଇବା ପାଇଁ ତ କେହି ନାହାନ୍ତି। ଯାହା ଚୁମୁ ଖାଇବ, ମୁଁ ଖାଇବି। ଆଉ ଜୋଇଁ ତ ଖାଆନ୍ତିନି ଏତେ ପୋଇ ଫୋଇ, ସେ ଖାଇବେନି। ତ ଯାହା ଚୁମୁ ଆଉ ମୋର ଖାଇବୁ। ଆଉ ମୁଁ ସବୁଥିରେ ବି ପୋଇ ତୋଳିକି ପକାଇ ଦେଉଛି ଯେଉଁ ରାଇ ଫାଇ କଲେ। ଆଉ ଦିନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାଛ ମୁଣ୍ଡ ଦେଇକି, ଯେତେବେଳେ ଚୁମୁ ପାଇଁ ମୁଁ ରାନ୍ଧିବି ସେତେବେଳେ ମାଛ ମୁଣ୍ଡ ଦେଇକି ଆପଣମାନଙ୍କୁ ପୋଇର ତରକାରୀ ଦେଖେଇବି। ଆଜି ମୁଁ ଚୂଳ ପାଚିବା ପାଇଁ ଗୋଟେ ବଢ଼ିଆ ଆପଣମାନଙ୍କ ସାଙ୍ଗେ ଜିନିଷ ସେୟାର କରିବି। ତ ଦେଖନ୍ତୁ, ଛୋଟ ହଉ କି ବଡ଼, ଆଜିକାଲି ତ ସମସ୍ତଙ୍କ ଚୂଳ ପାଚି ଯାଉଛି। ସେଥିପାଇଁ ମୁଁ ଆଜି ଏଇ ଜିନିଷଟା ତିଆରି କରୁଛି। ଏଇଟା ହେଉଛି କଫି। ମୁଁ ଅଧା କପ୍ ପାଣିରେ 3 ଚାମଚ କଫି ପାଉଡ଼ରକୁ ପୁରା ଫୁଟେଇ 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 2 ଚାମଚ କି 1.5 ଚାମଚ ଏମିତି ଭାବରେ ମୁଁ କରିଦେଇଛି। ଅଧା କପ୍ ପାଣିରେ 3 ଚାମଚ କଫି ପାଉଡ଼ର ନେବେ, ତାକୁ ଫୁଟେଇ ଫୁଟେଇ 1.5 ଚାମଚ ଖଣ୍ଡେ ଆପଣ ଏମିତି କରିଦେବେ। କରିଦେଇକି ତାକୁ ଟିକେ ଥଣ୍ଡା ହେଲା ପରେ ଚୂଳରେ ମାରିଦେବେ। ଆଉ ଚୂଳ ବି ବହୁତ ବଢ଼ିଆ ଗ୍ରୋ କରିବ, ସାଇନିଂ କରିବ, ଆଉ ଆପଣଙ୍କର ଚୂଳ ବି ନ୍ୟାଚୁରାଲ୍ ଭାବରେ କଳା ହେବ। ଦେଖନ୍ତୁ, ଏଇଟା ମୁଁ ଟିକେ ମାରିବି ବୋଲି ମୁଁ ତିଆରି କରିଛି। ତ ୟାକୁ ଏମିତି କରିଦେବେ, ତାପରେ ଆପଣ ତାକୁ ଚୂଳରେ ମାରିବେ। ଚୂଳ ବି ବହୁତ ଷ୍ଟ୍ରଙ୍ଗ ହେବ ଆଉ ଗ୍ରୋ ବି କରିବ। ଖାଲି ଯେ ପାଚିଲା ଚୂଳ ମାନେ ଧଳା ଚୂଳ କଳା ହେବ ସେୟା ନାହିଁ। ତ ଆପଣ କ'ଣ କରିବେ, ଆପଣ ତାକୁ ଏମିତି କରିଦେଇକି ଥଣ୍ଡା କରିକି ଆପଣ ତାକୁ ଲଗେଇଦେବେ। ଲଗେଇ ସାରିଲା ପରେ କଣ୍ଟିନ୍ୟୁ 3 ଦିନ ଲାଗ ଲାଗ ଲଗେଇବେ। ତାପରେ ସପ୍ତାହରେ ଗୋଟେ ଥର ନିଶ୍ଚିତ ଭାବରେ ଲଗେଇବେ। ସାଇଡ଼୍ ଇଫେକ୍ଟ ବି କେମିତି କିଛି ନାହିଁ, ଆଉ ବହୁତ ବି ଭଲ ଷ୍ଟ୍ରଙ୍ଗ ହେବ। ଆପଣ ଥରେ କରନ୍ତୁ ଆଉ ମୋତେ କମେଣ୍ଟରେ କହନ୍ତୁ। ତ ମୁଁ ଆଜି ଭାବିଲି ଆପଣଙ୍କ ସାଙ୍ଗରେ କିଛି ଗୋଟେ କୁକିଂ ସେୟାର କରିବି। ତ ଆଜି ମୁଁ କୋଳଥ ଡାଲି ତିଆରି କରୁଛି। ଦେଖନ୍ତୁ, ଏ କୋଳଥ ଡାଲିକୁ ମୁଁ ଏମିତି ଭାଜି ଦେଇଛି, ଘରେ ହିଁ ଭାଜି ଦେଇଛି। ଭାଜିକି ଟିକେ ଟିକେ ଏମିତି ଫାଳ ଫାଳ କରିଦେଇଛି। କରିକି ତାକୁ ଭଲକି ଧୋଇ ଧାଇକି ରଖିଛି। ତାପରେ ମୁଁ ତାକୁ ପ୍ରେସରରେ ଦେଇଦେବି। 4-5ଟା ହୁଇସିଲ୍ ଖଣ୍ଡେ ଏମିତି ମୁଁ ଦେଇଦେବି। ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିରେ ଟିକେ ହଳଦୀ ଦେଇଦେବା। ହଳଦୀ ଟିକେ ବେଶୀ ପରିମାଣରେ ଦେବେ, କାରଣ ଡାଲିଟା ଟିକେ ଯେତେବେଳେ ହେବ ସେତେବେଳେ ଟିକେ ରଙ୍ଗରେ ଟିକେ କଳା କଳା ଦେଖାଯିବ, ସେଥିପାଇଁ ହଳଦୀ ଦେଇଦେବେ। ଆଉ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତ ଅଳ୍ପ ପାଣି ଦେଇକି ସିଝେଇବେ। ପ୍ରଥମେ ଅଳ୍ପ ପାଣି ଦେଇକି ସିଝିଲେ ଭଲକି ସିଝିବ। ବେଶୀ ପାଣି ଦେଲେ ଉଛୁଳିକି ଡାଲିଟା ପ୍ରେସର ବାହାରି ଆସିବ। ଦେଖନ୍ତୁ, ଏଇଠି ମୁଁ 5-6ଟା ହୁଇସିଲ୍ ଦେଇ ଦେଇଛି। ତାପରେ ତାକୁ ଏମିତି ମୁଁ ଟିକେ ଫେଣ୍ଟି ଦେବି ଭଲକି। ଗରମ ଥିବା ଅବସ୍ଥାରେ ଟିକେ ଆମେ ହୁଇସ୍କରରେ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାପରେ ଛୁଙ୍କ ଦେବା। ଯଦି ପାଣି କମ୍ ଥିବ ତ ଗରମ ପାଣି ଆପଣମାନେ ଦେବେ। ତ ଦେଖନ୍ତୁ, ଭଲକି ଟିକେ ଗୋଳେଇ ଦେବେ। ଅଧା ଅଧା ଖଣ୍ଡ ଖଣ୍ଡ ରହିଥିବ ଆଉ ଅଧା ଏମିତି ମିଶି ଯାଇଥିବ। ତ ମୁଁ ଟିକେ ଗରମ ପାଣି ସେଥିରେ ଦେଇଦେବି। ଆଉ ବେଶୀ ବହଳିଆ କଲେ ଏଇ ଡାଲିଟା ଭଲ ଲାଗେନି। ଆଉ ଆଗକାଳେ ତ ଏମିତି କୋଳଥ ଡାଲି, ବିରି ଡାଲି, ଗାଁ ମୁଗ ଡାଲି ଏଇସବୁ ବେଶୀ ଖାଉଥିଲେ। ହରଡ଼ ଡାଲି ବେଶୀ ଏମିତି ଖାଉନଥିଲେ, ଏଇସବୁ ଡାଲି ବେଶୀ ଖାଉଥିଲେ। ତା ପୂର୍ବରୁ ଆମର ସବୁ ଓଡ଼ିଆଙ୍କର ଅତି ପ୍ରିୟ ଆମ୍ବୁଲ। ଆମ୍ବୁଲ ଟିକେ ଡାଲିରେ ନିଶ୍ଚିତ ଭାବରେ ପକାଇବେ। ଏଇ ଆମ୍ବୁଲ ପକାଯାଏ ଏଇ ଡାଲିରେ, କୋଳଥ ଡାଲିରେ। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଭାଙ୍ଗିକି ବି ଦେଇଦେବେ, ସେମିତି ଗୋଟା ବି ଦେଇଦେବେ। ଟିକେ ସୋରିଷ ଦେଇଦେବି। ଆଉ ଏଇ ଡାଲି, ବିରି ଡାଲି ହେଲା, ଏଇ କୋଳଥରେ, ଏଗୁଡ଼ା ସବୁ ସୋରିଷରେ ବଘାରିଲେ ବହୁତ ଭଲ ଲାଗେ। କଞ୍ଚା ଲଙ୍କା ବି ଦୁଇଟା ଛିଡ଼େଇକି ମୁଁ ପକାଇଦେବି। ସୋରିଷଟାକୁ ଟିକେ ଭଲକି ଫୁଟିବାକୁ ଦେବା, ନହେଲେ ପିତା ଲାଗିବ। ସୋରିଷ ଭଲକି ଫୁଟିଗଲେ ଆଉ ପିତା ଲାଗିବନି, ନହେଲେ ଡାଲି ଖାଇଲା ବେଳକୁ ପିତା ଲାଗିବ। ଆଉ ତାପରେ ମୁଁ ରସୁଣ ଟିକେ ବେଶିକି ରସୁଣ ଛେଚିକି ଦେଇଦେବି, କାହିଁକିନା ରସୁଣରେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ରସୁଣକୁ ଟିକେ ଲାଲ ଲାଲ କରିକି ତାକୁ ଭାଜିଦେବା। ରସୁଣ ଲାଲ ହେଲେ ଯାଇକି ଆପଣ ଟିକେ ଟିକେ ଅଧା ଅଧି ଲାଲ ହେଇଥିବ, ତାପରେ ଆପଣ ଡାଲିଟାକୁ ଛୁଙ୍କିବେ।
ତ ଟିକେ ଧଣିଆ ପତ୍ର ଏମିତି କଟା ଥିଲା, ସେଥିପାଇଁ ମୁଁ ସେଥିରେ ପକାଇ ଦେଉଛି, କିଛି ଜରୁରୀ ନାହିଁ। ତ ଧଣିଆ ପତ୍ର ଟିକେ କାଟିକି ରଖିଥିଲି ବୋଲି ମୁଁ ସେଥିରେ ଟିକେ ଧଣିଆ ପତ୍ର ବି ପକାଇ ଦେଉଛି। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ରସୁଣଟା ଟିକେ ଅଧା ଅଧି ଲାଲ ହେଇଯାଇଛି। ତ ଆମେ ଡାଲିଟାକୁ ଛୁଙ୍କ ଦେଇଦେବା। ଡାଲିରେ ମୁଁ ଭଲକି ଘୋଟିକି ଗରମ ପାଣି ଟିକେ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଏମିତି କଟା ଛୁଙ୍କଟେ ଦେଇଦେବେ। ଆଉ ଡାଲି ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ମୋ ହଜବେଣ୍ଡଙ୍କର ତ ବିରି ଡାଲି, କୋଳଥ ଡାଲି, ଏଇସବୁ ଡାଲି ବହୁତ ପ୍ରିୟ। ମୁଗ ଡାଲି, ହରଡ଼ ଡାଲି ସିଏ ଏତେ ଭଲ ପାଆନ୍ତିନି। ଏସବୁ ଡାଲି ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। ତ ଚୁମୁ ପାଇଁ, ମୋ ପାଇଁ ଖାଲି ମୁଁ ଡାଲି କରିଥିଲି, ଜୋଇଁ ତ ଖାଆନ୍ତିନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ଆଉ ବେଶୀ ଲମ୍ବା କରିବିନି। ପୁଣି ଆଣିବି ଗୋଟେ ଭିଡ଼ିଓ ବା ବ୍ଲଗ୍ ଯାହା ବି ହେଉ। ତ ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।